ହ୍ୟାଲୋ ଷ୍ଟୁଡେଣ୍ଟସ୍, OTET ଆଉ ଜୁନିୟର ଟିଚର 2026 ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ ମୁଁ ନେଇ ଆସିଛି ମ୍ୟାଥ୍ ପେଡାଗୋଜିର ଯାହାକି 8 ନମ୍ବର ସିରିଜ୍। ଆଉ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆ ପୂର୍ବରୁ ମୁଁ 7ଟା ସିରିଜ୍ ଅପଲୋଡ଼ କରିସାରିଛି, ପିଲାମାନେ ପ୍ଲେ ଲିଷ୍ଟରୁ ଯାଇ ଦେଖିନେବ। ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା ଆଜି ପ୍ରଥମ ପ୍ରଶ୍ନ। ତେବେ ପ୍ରଥମ ପ୍ରଶ୍ନ କ'ଣ ଅଛି ପିଲାମାନେ ଦେଖିନିଅ। ଡେସ୍ ବା ଶୂନ୍ୟ ସ୍ଥାନଟି ଅଛି, ତାର୍କିକ ଯୁକ୍ତିର ଏକ ବିଜ୍ଞାନ। ବିଜ୍ଞାନ ଶାସ୍ତ୍ର ନା ଅର୍ଥଶାସ୍ତ୍ର ନା ମନୋବିଜ୍ଞାନ ଶାସ୍ତ୍ର ନା ଗଣିତ ଶାସ୍ତ୍ର? ପିଲାମାନେ, ତାର୍କିକ ଯୁକ୍ତି ଯେହେତୁ କଥା କୁହାହେଇଛି ଆଉ ଯେହେତୁ ଏଇଟା ଗଣିତ ପେଡାଗୋଜି ଉପରେ ପ୍ରଶ୍ନଟି ମଧ୍ୟ ଆସିଛି, ତେଣୁ ତୁମର ଗଣିତ ଶାସ୍ତ୍ର ହିଁ ଆନ୍ସର୍ଟି ହେବ। ଯେହେତୁ ତର୍କ ମାଧ୍ୟମରେ ଗଣିତର ଉତ୍ତର ମଧ୍ୟ ବା ନିର୍ଣ୍ଣୟ କରିହୁଏ, ଆଉ ତାହା ହିଁ ଗଣିତ ଶାସ୍ତ୍ର ହେଇପାରିବ ତାର୍କିକ ଯୁକ୍ତିର। ହେଲା ପିଲାମାନେ, ଏବେ ଚାଲ ପିଲାମାନେ, 112 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। ଉଚ୍ଚ ପ୍ରାଥମିକ ଶ୍ରେଣୀମାନଙ୍କରେ ଗଣିତ ଶିକ୍ଷକଙ୍କର ଅଭାବ ଅଛି। ଯଦି ଉଚ୍ଚ ପ୍ରାଥମିକ ଶ୍ରେଣୀମାନଙ୍କରେ ଗଣିତ ଶିକ୍ଷକଙ୍କର ଅଭାବ ଅଛି, ତେବେ ଏହା ଡେସ୍ ସମ୍ପର୍କିତ ସମସ୍ୟା। ପାଠ୍ୟକ୍ରମ ସମ୍ପର୍କିତ ନା ଶିକ୍ଷକ ସମ୍ପର୍କିତ ନା ଶ୍ରେଣୀ ସମ୍ପର୍କିତ ନା ବିଦ୍ୟାଳୟ ସମ୍ପର୍କିତ? ପିଲାମାନେ, ଯେହେତୁ ଶିକ୍ଷକଙ୍କର ଅଭାବ ଅଛି, ତେଣୁ ଶିକ୍ଷକ ସମ୍ପର୍କିତ ସମସ୍ୟାଟା ଉପୁଜିବ। ହେଲା ପିଲାମାନେ, ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 113 ନମ୍ବର ଦେଖିବା। ଡେସ୍ ବିଜ୍ଞାନ ଜଗତର ରାଣୀ। ପିଲାମାନେ, ଇତିହାସ ହେବନି, ବିଜ୍ଞାନ ହେବନି, ଆଉ କ'ଣ ହେବନି? ଭୂଗୋଳ ବି ହେବନି, କାରଣ ଗଣିତ ହିଁ ହେବ ବିଜ୍ଞାନ ଜଗତର ରାଣୀ। କାରଣ ଗଣିତ ପେଡାଗୋଜି ଉପରେ ବି ପ୍ରଶ୍ନଟି ଅଛି। ହେଲା ପିଲାମାନେ, ଆଉ ବିଜ୍ଞାନ ଜଗତର ରାଣୀ ବି ଗଣିତ। ଏବେ ଚାଲ ପିଲାମାନେ, 114 ନମ୍ବର ଦେଖିବା। କିଏ କହିଥିଲେ ସଂକ୍ଷିପ୍ତତା ହେଉଛି ବୁଦ୍ଧି ଆଉ ଧୀ ଶକ୍ତିର ଆତ୍ମା? କିଏ କହିଥିଲେ ପିଲାମାନେ? ପିଲାମାନେ, ସେକ୍ସପିୟର। ହେଲା ପିଲାମାନେ, ଏଇଟା ଡାଇରେକ୍ଟ ଆନ୍ସର। ପିଲାମାନେ ଦେଖିନିଅ, ସେକ୍ସପିୟର କହିଥିଲେ କ'ଣ ନା ସଂକ୍ଷିପ୍ତ ହେଉଛି ବୁଦ୍ଧି ଆଉ ଧୀ ଶକ୍ତିର ଆତ୍ମା। ଏବେ ଚାଲ ପିଲାମାନେ, 115 ନମ୍ବର ଦେଖିବା। ଗଣିତ ଦ୍ୱାରା ଶିକ୍ଷାର୍ଥୀର ଡେସ୍ ଶକ୍ତି ଅଧିକ ବିକଶିତ ହୋଇଥାଏ। ଚିନ୍ତନ ନା ପର୍ଯ୍ୟବେକ୍ଷଣ ନା ଘୋଷିବା ନା ପରୀକ୍ଷଣ? ପିଲାମାନେ, ଚିନ୍ତନ ଶକ୍ତି। ଗଣିତ ଦ୍ୱାରା ଶିକ୍ଷାର୍ଥୀର ଚିନ୍ତନ ଶକ୍ତି ଅଧିକ ବିକଶିତ ହୋଇଥାଏ। ହେଲା ପିଲାମାନେ, ଅପସନ୍ ଏ ହେଲା କରେକ୍ଟ ଆନ୍ସର। ଏବେ ଚାଲ ପିଲାମାନେ, 116 ନମ୍ବର ଦେଖିବା। ଆଦିବାସୀର ଡେସ୍ ଭାଷାରେ ସ୍ୱତନ୍ତ୍ର ଗଣନ ପଦ୍ଧତି ରହିଛି। ଓଡ଼ିଆ, ଅଲିଚିକି, ଉର୍ଦ୍ଧ୍ୱ, ସୌରା। ତାହେଲେ ଆଦିବାସୀ, ପିଲାମାନେ, ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଟିକେ। ଆଦିବାସୀର କେଉଁ ଭାଷାରେ ଗଣନ ପଦ୍ଧତି ଅଛି ନା ସୌରା ଭାଷା। ପିଲାମାନେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଏବେ ଚାଲ ପିଲାମାନେ ଦେଖିବା 117 ନମ୍ବର। ଯଥାଯଥ ସଂକ୍ରାର୍ଯ୍ୟ ପର୍ଯ୍ୟାୟ ଡେସ୍ ବର୍ଷରେ ଆରମ୍ଭ ହୋଇଥାଏ। ଯଥାଯଥ ସଂକ୍ରାର୍ଯ୍ୟ ପର୍ଯ୍ୟାୟ ପିଲାମାନେ, 2 ବର୍ଷ ନା 2ରୁ 7 ବର୍ଷ ନା 12ରୁ ଉର୍ଦ୍ଧ୍ୱ ବର୍ଷ ନା 7ରୁ 12 ବର୍ଷ? ପିଲାମାନେ, 12ରୁ ବେଶୀ ଯେଟା ହେଉଛି ଯଥାଯଥ ସଂକ୍ରାର୍ଯ୍ୟ ପର୍ଯ୍ୟାୟ। ହେଲା ପିଲାମାନେ, ଏବେ ଚାଲ ପିଲାମାନେ, ଅପସନ୍ ସି ତ ଉତ୍ତର ହେଇଗଲା। ଏବେ ଚାଲ ପିଲାମାନେ, 118 ନମ୍ବର ଦେଖିବା। ଗଣିତ ଶିକ୍ଷା ପାଇଁ ବୃହତ୍ତର ଲକ୍ଷ୍ୟ ଓ ସଂକୀର୍ଣ୍ଣ ଲକ୍ଷ୍ୟ କିଏ ବାହାର କରିଥିଲେ? ଗଣିତ ଶିକ୍ଷାଦାନ ପାଇଁ ବା ଗଣିତ ଶିକ୍ଷା ପାଇଁ ବୃହତ୍ତର ଲକ୍ଷ୍ୟ କ'ଣ ଆଉ ସଂକୀର୍ଣ୍ଣ ଲକ୍ଷ୍ୟ କ'ଣ, କିଏ ବାହାର କରିଥିଲେ ନା ଜର୍ଜ ପଲି। ପିଲାମାନେ ମନେ ରଖିଦେବ, ଜର୍ଜ ପଲି ବାହାର କରିଥିଲେ ବୃହତ୍ତମ ଲକ୍ଷ୍ୟ ଆଉ ସଂକୀର୍ଣ୍ଣ ଲକ୍ଷ୍ୟ। ଏବେ ଚାଲ ପିଲାମାନେ, 119 ନମ୍ବର ଦେଖିବା। ଡେସ୍ ଏକ ମନସ୍ତାତ୍ତ୍ୱିକ ପଦ୍ଧତି। ଅବରୋହ, ଆରୋହ, ପ୍ରତ୍ୟକ୍ଷ, ବିଶ୍ଳେଷଣ। ପିଲାମାନେ, ଯେହେତୁ ମନସ୍ତାତ୍ତ୍ୱିକ ପଦ୍ଧତି କଥା କୁହାଯାଇଛି, ତେବେ ଆରୋହ ହେଇଯିବ କରେକ୍ଟ ଆନ୍ସର, ଅର୍ଥାତ୍ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ଏବେ ଚାଲ ପିଲାମାନେ, ଶେଷ ପ୍ରଶ୍ନଟି ଦେଖିନେବା। 16, 20, 36ର ଯଦି ଆମେ ହାରାହାରି ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି, ଏହା କେଉଁ ପ୍ରକାରର ପ୍ରଶ୍ନ? କ୍ଷୁଦ୍ର ଉତ୍ତରମୂଳକ ନା ସଂକ୍ଷିପ୍ତ ଉତ୍ତରମୂଳକ ନା ଦୀର୍ଘ ଉତ୍ତରମୂଳକ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ? ଯେହେତୁ ନିର୍ଦ୍ଦିଷ୍ଟ କିଛି ସଂଖ୍ୟାର ହାରାହାରି ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି, ତେଣୁ ଏଇଟା ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଅର୍ଥାତ୍ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ହେଇଗଲା ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବ। ତା ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ, ଯାହାକି ପେଡାଗୋଜିର math pedagogy, child development pedagogy, ତା ସହିତ ଓଡ଼ିଆ ଗ୍ରାମାର ଆଉ ପେଡାଗୋଜି ଆଉ ଓଡ଼ିଆ ଗ୍ରାମାର ମଧ୍ୟ ତୁମମାନଙ୍କ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତେବେ ସବସ୍କ୍ରାଇବ୍ ଟିକେ କଲେ ତୁମମାନଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ଯାଇ ପହଞ୍ଚିଯିବ ଆଉ ତୁମେମାନେ ଭଲରେ OTETରେ ମାର୍କ ରଖିପାରିବ।